ଭକ୍ତି ତ ଭକ୍ତି, ପୁଣି ନିର୍ମଳ ଭକ୍ତି। ଭକ୍ତିର ସ୍ୱରୂପ ଆମେ ଯଦି ତର୍ଜମା କରିବା ତ ଅନେକ ପ୍ରକାର, ସ୍ୱଭାବଜ ଏବଂ ଅଭ୍ୟାସଜ। ବେଳେବେଳେ ପୂର୍ବ ଜନ୍ମରେ ଆମ ଭିତରେ ଭକ୍ତି ଥାଏ, ଯାହାକି ଏ ଜନ୍ମରେ ଜନ୍ମ ହଉ ହଉ ଆମର ସ୍ୱାଭାବିକ ଭାବରେ ଆମେ ଭକ୍ତିଟାକୁ ଧାରଣ କରି ଜନ୍ମ ହେଇଥାଉ। ଆଉ ବେଳେବେଳେ ଅଭ୍ୟାସଜ। ସୁତରାଂ ଆମ ପାଖରେ ଭକ୍ତି ନାହିଁ, ଆମ ପରିବାର ଭିତରେ ବା ଆମ ପାରିପାର୍ଶ୍ୱିକ ଅବସ୍ଥା ଭିତରେ, ପରିସର ଭିତରେ ଯେଉଁମାନେ ଅଛନ୍ତି ସେମାନେ ଭକ୍ତି କରୁଛନ୍ତି, ଆମେ ଶୁଣିକି ଦେଖି ଦେଖିକି ଆମେ ଧୀରେ ଧୀରେ ଅଭ୍ୟାସ କରିବାକୁ ଲାଗିଲେ, ଏହା ମଧ୍ୟ ଅଭ୍ୟାସିକ। ପୁଣି ସାତ୍ୱିକ ଭକ୍ତି, ରାଜସିକ ଭକ୍ତି, ତାମସିକ ଭକ୍ତି, ଏସବୁ ଭିନ୍ନ। କିନ୍ତୁ ନିର୍ମଳ ଭକ୍ତି, ନିର୍ମଳ ଭକ୍ତି କହିଲ ନା ଆମେ ମାନସିକ କରୁ, ପ୍ରଭୁ ମୋ ପୁଅର ଚାକିରି ହେଇଗଲା ପରେ ମୁଁ ତୁମକୁ ନଡ଼ିଆଟେ, ମାନେ 5 ଲକ୍ଷ ଟଙ୍କାର ଦରମା ପାଇବ ପୁଅ ମାସକୁ 5 ଲକ୍ଷ, ଠାକୁରଙ୍କ ପାଖରେ 5 ଟଙ୍କାର ଭୋଗ କରିବେ। ୟାକୁ ଆମେ ନିର୍ମଳ ଭକ୍ତି, ଶୁଦ୍ଧ ଭକ୍ତି ବୋଲି କହିପାରିବାନି। ଯେଉଁଟା ନିଷ୍କାମ ଭକ୍ତି, କରିଣ ନିର୍ମଳ ଭକ୍ତି। ସୁତରାଂ ବଙ୍ଗଦେଶରେ ନ୍ୟାୟବାନ, ଧାର୍ମିକ, ଭକ୍ତ, ଦାନୀ ବୋଲି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ନାମ କୃଷ୍ଣ ମହାପାତ୍ର ଏବଂ ତାଙ୍କର ପତ୍ନୀ କମଳା। ପତି ପତ୍ନୀଙ୍କ ଭିତରେ ଦୟା ଥିଲା, ସେବା ମନୋବୃତ୍ତି ଥିଲା, ଭକ୍ତି ମଧ୍ୟ ଥିଲା।
ସତରେ ଜଣେ ଭକ୍ତିମାନ ଘରେ ଭକ୍ତ ଅଂଶରେ ଯଦି ଜଣେ ପୁତ୍ର ଜନ୍ମ ହୁଏ, ସେ ପୁତ୍ର ନିଶ୍ଚିତ ଭାବରେ କୀର୍ତ୍ତିମାନ ହୁଏ, ହୃଦୟବାନ ହୁଏ, ପିତାମାତାଙ୍କର ମନ ଜାଣି କାମ କରେ। ସ୍ୱାମୀଙ୍କର ମନ ଜାଣି କାମ କରନ୍ତି କମଳା ପତ୍ନୀ ଏବଂ ପିତାମାତାଙ୍କର ମନ ଜାଣି କାମ କରେ ପୁଅ। ଏହିପରି ଏକ ସୁନ୍ଦର ଆଦର୍ଶ ପରିବାର ତାଙ୍କର। ପ୍ରାଣୀମାନଙ୍କୁ ଦାନ ଦେଲେ ଖାଲି ହେବନି। ଯେତେବେଳେ ଜଣେ ଦାନ ଦେଉଛି ଜଣେ ଭିକାରୀକୁ, ମନ ଭିତରେ ଗର୍ବ ଆଣୁଛି, ଏଇ ମୁଁ 5 ଟଙ୍କା ଦେଲି, 10 ଟଙ୍କା ଦେଲି, 100 ଟଙ୍କା ଦେଲି। କେହି କେହି ଏମିତି ଦାନ ଦେଲାବେଳେ ବିରକ୍ତ ହେଇକରି ମନକୁ ଗୋଟେ କେମିତି କରି ମୁହଁକୁ ଦାନ ଦେଉଛନ୍ତି। ଭିକାରୀଟା ଆସିଲା, ମୋ ଯିବାବେଳେ ବାଟ ବେଳେ ବାଟରେ ରାସ୍ତାରେ ଘେରିଲା, ତାକୁ ଗୋଟେ ଦେଇଦିଅ, ଫୋପାଡ଼ି ଦେଇକରି ପଳାଉଛନ୍ତି। ଏପରି ଦାନ ଦେବା ଉଚିତ ନୁହଁ। କାରଣ ବିବେକାନନ୍ଦ କହିଛନ୍ତି, ଯଦି ଜଣେ ଭିକ୍ଷା ମାଗିବାକୁ ଆସିଛି, ଦାନ ମାଗିବାକୁ ଆସିଛି, ସେ ତୁମକୁ ଗୋଟିଏ ପୁଣ୍ୟ କରିବାର ସୁଯୋଗ ଦେଉଛି, ଦାନରୁ ଯେଉଁ ପୁଣ୍ୟ। ତେଣୁ ସେ ସୁଯୋଗକୁ ତୁମେ କେବେ ହେଲେ ହାତଛଡ଼ା କରନି, ଆଉ ତାକୁ ଭାବ ସେଇ ହିଁ ଭଗବାନ। ଅମୃତ ସମାନ ବଚନ କହି ତାର ମନକୁ ସନ୍ତୁଷ୍ଟ କର। ନହି ଦରିଦ୍ର ସମ ଦୁଃଖ ଜଗ ମାହି, ଦରିଦ୍ରତା ସମାନ ଦୁଃଖ ଜଗତରେ ନାହିଁ।
ୟାଙ୍କର ଦରିଦ୍ର ଅବସ୍ଥା କାହିଁକି ଆସିଲା ନା ସର୍ବେଷାମପି ଚେତସାଂ ବେଦ ସ୍ମୃତି ବିଧାନତଃ ଗୃହସ୍ଥ ମୁଚ୍ୟତେ ଶ୍ରେଷ୍ଠ ସତ୍ରିନେତ୍ରାନ୍ ବିଭର୍ତ୍ତି। ଇଏ ବାସ୍ତବରେ ଜଣେ ବେଦର ବିଧାନ ଅନୁସାରେ ଇଏ ଜଣେ ଗୃହସ୍ଥ ଥିଲେ। ସୁତରାଂ ବେଦର ଯେମିତି ଦାନକୁ ପ୍ରାଧାନ୍ୟ ଦିଆଯାଇଛି, ଇଏ ସେମିତି ଦୟା ଏବଂ ଦାନର ବଶବର୍ତ୍ତୀ ହେଇଥିବାରୁ ଏ ସବୁକିଛି ହରେଇ ଦେଲେ।
ବେଦ ଅନୁସାରେ ଦାନ କରୁଥିଲେ।
ନିଶ୍ଚିତ ବୈଦିକ ନିୟମ ହିସାବରେ, ବୈଦିକ ନିୟମ, ବେଦର ବିଧାନ ଆମକୁ କ'ଣ କୁହାଯାଇଛି ଯେ ଆମେ ଦାନ କରିବା, ଆମେ ଧର୍ମ କରିବା, ଆମେ ସତ୍ୟ ଆଚରଣ କରିବା ଏବଂ ଆମ ଭିତରେ ଦୟା ରହିବା ଦରକାର। ଏସବୁ ଦୈବୀ ଗୁଣ ତାଙ୍କ ପାଖରେ ଥିଲା ବୋଲି ସେ ଦାନ କଲେ, ଯେଉଁଥିପାଇଁ ତାଙ୍କର ସମ୍ପଦ ଚ୍ୟୁତ ହେଲା, ସବୁକିଛି ସରିଗଲା।